ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଭାରତୀୟମାନଙ୍କର ମିଠାକୁ ଦେଖେଇବି। ଏହି ମିଠାକୁ ଆମେ ମୁଆଁ କହୁ। ଆମର ଏହି ମିଠା ସାଧାରଣତଃ ବିବାହ ସମାରୋହମାନଙ୍କରେ ଭାର ରୂପେ ଦିଆଯାଏ। ମୋର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ପ୍ରଥମେ ମୁଁ 4 ଡଙ୍କା ଚିନି ନେଲି। ଏହାପରେ ପିଠା ଖଡ଼ିକାରେ ସେହି ଚିନିକୁ ଖରଡ଼ିଲି। ଚିନି ଆସ୍ତେ ଆସ୍ତେ ତରଳିବାରେ ଲାଗିଲା। ବର୍ତ୍ତମାନ ଚୁଲିର ଜାଳକୁ ଟିକେ କମ୍ କରିଦେଲି। ବର୍ତ୍ତମାନ କିଛି ମାତ୍ରାରେ ଚିନି ତରଳିଗଲାଣି। ଚିନି ଆମର ତରଳି ଆସିଲାଣି। ଚୁଲିର ଜାଳ କମ୍ ଅଛି। ଚିନି କାଳେ କରେଇରେ ଲାଗିଯିବ, ତେଣୁ ଚିନିକୁ ବାରମ୍ବାର ଘାଣ୍ଟୁଥିବି। ବର୍ତ୍ତମାନ ଆମ ଚିନି ପାଗ ହୋଇଗଲାଣି କି ନାହିଁ ଦେଖିବା। ଗୋଟେ ପାତ୍ରରେ କିଛି ପାଣି ନେଲି, ସେଥିରେ ଗରମ ତରଳା ଚିନିକୁ ପକେଇଲି। ଦେଖିଲି, ପାଗଟି ଠିକ୍ ଅଛି। ବର୍ତ୍ତମାନ ଏଇ ଚିନି ଶିରାରେ ଲିଆ ବା ଖଇକି ପକେଇଲି। ଏହିପରି ଭାବରେ ସବୁ ଖଇକୁ ନେଇଗଲି। ଚିନିର ଆଣକୁ ଖଇ ସହିତ ଭଲ ଭାବେ ମିଶେଇଲି। ଖଇକୁ ବାରମ୍ବାର ଖରଡ଼ୁଥିବି। ଚିନି ପାଗ ସାଙ୍ଗରେ ଲିଆ ଭଲ ଭାବେ ମିଶିଗଲାଣି। ଚୁଲିରୁ କରେଇକୁ ତଳକୁ ଓହ୍ଲେଇ ଆଣିଲି। ଏଥର ଏହି ଡଙ୍କିରେ ଟିକେ ଘିଅ ନେଲି। ଆପଣ ଚାହିଁଲେ ଡାଲଡା ଘିଅ ବି ନେଇପାରନ୍ତି। ସେ ଗୁଆ ଘିଅକୁ ଡଙ୍କି ଚାରିପଟ ଯାକ ବୋଳିଦେଲି। ଏହାପରେ କିଛି ଲିଆ ନେଲି। ଏହି ଲିଆ ପାଗକୁ ଡଙ୍କି ସାହାଯ୍ୟରେ ଗୋଲ ଗୋଲ କଲି। ଏହି ଗୋଲ ଗୋଲ କରିଥିବା ଲିଆକୁ ହାତ ଦ୍ୱାରା ମୁଠା ମୁଠା କରି ସାଇଜ୍ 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 କରିକି ଗୋଲ କରିକି ରଖିଲି। ଏହିପରି ମୁଁ ସବୁତକ ଲିଆ ପାଗକୁ ନେଇ ଗୋଲ ଗୋଲ କରି ରଖିଲି। ଏହି ଗୋଲା ପ୍ରସ୍ତୁତ କରିବା ସମୟରେ ମୁଁ ମଝିରେ ମଝିରେ ଘିଅର ସାହାଯ୍ୟ ମଧ୍ୟ ନେଇଛି। ଅତ୍ୟଧିକ ଗରମ ଥିଲାବେଳେ ପାଗକୁ ନେଇ ଗୋଲା କରିବା ଉଚିତ ନୁହେଁ। ଗରମ ଗରମ ଯଦି ଆମେ ମୁଆଁ ତିଆରି କରିବା, ତାହେଲେ ଆମ ହାତ ଫୋଟକା ହୋଇଯିବ।
ଦେଖନ୍ତୁ, ମୁଆଁ କରିବା ପାଇଁ ମୁଁ ପୁଣି ଘିଅର ସାହାଯ୍ୟ ନେଲି। ବର୍ତ୍ତମାନ ମୋର ପାଗ ଥଣ୍ଡା ହୋଇଗଲାଣି। ମୋର ଲିଆ ମଧ୍ୟ ଥଣ୍ଡା ହୋଇଗଲାଣି, ଆଉ ମୁଠା କରି ହେଉନାହିଁ। ଏଥର ଗ୍ୟାସ୍ ଚୁଲିକୁ ଲଗେଇବି। ସେଇ କରେଇକୁ ଚୁଲି ଉପରେ ରଖିଲି। ପିଠା ଖଡ଼ିକା ସାହାଯ୍ୟରେ ବାକି ପିଠା ଖଡ଼ିକାରେ ବାକି ଲିଆକୁ କୋରିକି କରେଇରୁ ଛଡ଼େଇଲି। ଗ୍ୟାସ୍ ଲଗେଇଲି। ଲାଗିଯାଇଥିବା ଲିଆତକ ଯେଉଁ କରେଇରେ, ସେ କରେଇକି ଆଣି ଚୁଲି ଉପରେ ବସେଇଲି ଓ ତାକୁ ଚାରିପଟୁ କୋରିଲି। ଜାଳକୁ ଟିକେ ବଢ଼େଇ ଦେଲି। ଏଥର ଗୋଟେ ଜାଗାରେ ବାଦାମ ନେଲି, ତାକୁ ଭାଜିଦେଲି। ଚୋପା ଛଡ଼େଇକି ତାକୁ ଫାଳ ଫାଳ କରିକି ନେଇ ଆସିଲି। ବାଦାମ ସହିତ ସେଇ ଲିଆ ପାଗକୁ ମିଶାଇ ଦେଲି। ଜାଳକୁ କମେଇ ଦେଇ କିଛି ସମୟ ଖରଡ଼ିବି। ବର୍ତ୍ତମାନ ଚୁଲିକି ବନ୍ଦ କରିଦେଲି। କରେଇକି ଚୁଲିରୁ ତଳକୁ ଓହ୍ଲେଇ ଆଣିଲି। ଏଥର ପିଠା ଖଡ଼ିକାରୁ ଲାଗିଥିବା ଖଇକୁ ଛଡ଼ଉଛି। ପୂର୍ବ ପରି ଏଥର ମଧ୍ୟ ବାଦାମ ପଡ଼ିଥିବା ଲିଆ ପାଗକୁ ଡଙ୍କି ସାହାଯ୍ୟରେ ଗୋଲ ଗୋଲ କରି ମୁଆଁ ପ୍ରସ୍ତୁତ କଲି। ଏଗୁଡ଼ିକ ମୋର ବାଦାମ ମୁଆଁ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ମୋର ବାଦାମ ଓ ସାଧା ମୁଆଁ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଥରଟେ ଛୁଇଁ ଦେବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି କହିବେ। Thank you, ଧନ୍ୟବାଦ, ନମସ୍କାର।